ସହିଦ ନଗରର ମାଲାବାର୍ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ସୋ ରୁମ୍ ରେ ଆର୍ଟିଷ୍ଟ-ବ୍ରାଣ୍ଡେଡ୍ ଜୁଭେଲି ଶୋ ଆରମ୍ଭ ହୋଇଛି। ୭ ତାରିଖରୁ ୧୫ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଶୋ। ଶୋ'ରୁମରେ ସୁନା, ହୀରା ଏବଂ ମୂଲ୍ୟବାନ ରତ୍ନ ଅଳଙ୍କାରର ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଉପସ୍ଥାପନ କରାଯାଇଛି। ଏକ୍ସପିରିଏନ୍ସ ୱେରେବଲ୍ ଆର୍ଟର ବିଷୟବସ୍ତୁକୁ ନେଇ ଏହି ଅଳଙ୍କାର ପ୍ରଦର୍ଶନୀ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାଲାବାର୍ ଗୋଲ୍ଡ ମ୍ୟାନେଜର ସିଦ୍ଧେଶ୍ୱର ରାଓଙ୍କ ସହ ମାଲାବାରର ଅଧିକାରୀମାନେ, ବିଶିଷ୍ଟ ଅତିଥି ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ One India One Gold Rate ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିରେ ଗ୍ରାହକଙ୍କୁ ସ୍ୱତନ୍ତ୍ର ଉପହାର ସହ ସର୍ବୋତ୍ତମ ସୁନା ଦର ଉପରେ ମେକିଂ ଉପରେ ରିହାତି ଦିଆଯିବ।
ଶାରଦୀୟ ଦୁର୍ଗା ପୂଜା ଆସୁଛି ଏବଂ ତାପରେ ପରେ ଧନତେରାସ ଆସିବ, ନ୍ୟୁ ଇୟରର ଗୋଟେ ଭାଇବ୍ ରହିବ। ତ ଏଇ ସମୟରେ ପ୍ରତ୍ୟେକ ମହିଳା ଚାହାନ୍ତି ଆମେ କେମିତି ଟିକେ ସ୍ମାର୍ଟ ଦେଖାଯିବୁ, କେମିତି ଗ୍ଲାମରସ୍ ଦିଶିବୁ, କେମିତି ପ୍ରେଜେଣ୍ଟେବୁଲ୍ ଦିଶିବୁ। ଆଉ ସେଇଥିପାଇଁ ତାଙ୍କୁ perfect jewellery and perfect outfit ଦରକାର। ଏବଂ ମହିଳାଙ୍କ ମନର କଥାକୁ ବୁଝି ଆଜି ଯେଉଁ ଆର୍ଟିଷ୍ଟ୍ରି ଶୋ କରିଛନ୍ତି ମାଲାବାର୍ ଜୁଏଲର, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ହାପି କଷ୍ଟମରଙ୍କର ହାପି ଫେସ୍ ଦେଖିଲେ ବହୁତ ଭଲ ଲାଗୁଛି, ଫିଡ଼ବ୍ୟାକ୍ ବି ଭଲ ଲାଗୁଛି। ଏବଂ ଦଶହରାରେ ନ୍ୟୁ କଲେକ୍ସନ୍ସ ପିନ୍ଧିବା ପାଇଁ ଯେଉଁ ମହିଳାମାନଙ୍କର ମନରେ ଇଚ୍ଛା ଥିଲା, ତାଙ୍କ ମନକୁ ବୁଝିକି ଯେଉଁ କଲେକ୍ସନ୍ କରାଯାଇଛି, ସେଥିପାଇଁ ମୁଁ ମାଲାବାର୍ ଜୁଏଲର୍ସକୁ ବହୁତ ବହୁତ ଅଭିନନ୍ଦନ ଜଣାଇବି।
ଏଥିରେ ସବୁ ଏକ୍ସକ୍ଲୁସିଭ୍ ଆଇଟମ୍ସ, ଗୋଲ୍ଡ, ଡାଇମଣ୍ଡ, ହୀରା, ପ୍ରିସିଆ, ଯେଉଁଟାକି ଷ୍ଟୋନ୍ ଆଇଟମ୍, ରୁବି, ଏମରାଲ୍ଡ ରହୁଛି, ଏସବୁ ଆଭେଲେବୁଲ୍ ରହିବ, ଯେଉଁଟାକି ନର୍ମାଲ୍ ଡେଜ୍ ବି ଆଭେଲେବୁଲ୍ ରହେ। କିନ୍ତୁ ଏ ଯେଉଁ 9 ଡେଜ୍ ରହିବ, ଏ 9 ଡେଜ୍ରେ ଅଦର ଷ୍ଟେଟ୍ରୁ, ସବୁ ଡିଫରେଣ୍ଟ ଷ୍ଟେଟ୍ରୁ ହେଭି ହେଭି ଆଇଟମ୍ସ ଆସିବ, ଯେଉଁଟାକି ଏ 9 ଡେଜ୍ ପାଇଁ ଆଭେଲେବୁଲ୍ ରହିବ। ତ ମୁଁ କଷ୍ଟମରକୁ ରିକ୍ୱେଷ୍ଟ କରିବି, ଥରେ ଆସିକି ଟ୍ରାଏଲ୍ କରନ୍ତୁ, ନିଶ୍ଚିତ ରୂପେ ଭଲ ରହିବ। ଆଗକୁ ଆପଣଙ୍କର ପୂଜା ବି ଅଛି, ଦୁର୍ଗା ପୂଜା ଅଛି ଏବଂ ଲକ୍ଷ୍ମୀ ପୂଜା ଅଛି, ଧନତେରସ ଆସୁଛି, ତ ଏ କଲେକ୍ସନ୍ ନିଶ୍ଚିତ ରୂପେ ପସନ୍ଦ ଲାଗିବ ବୋଲି ଆଶା।